ସଜନା ଛୁଇଁ ତରକାରୀଟା ଜାଦା ହିଁ ଟିକେ ଟେଷ୍ଟି ଦେଖାଯାଉନି? ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ପତି ବାବୁ କ'ଣ କରୁଛନ୍ତି। ସେ ଆଗୁଆ ଗାଧେଇଛନ୍ତି ତ ମୁଁ ଗାଧେଇକି ଏବେ ପୂଜା ସାରିଲି। ଆଉ ଇଏ ହେଉଛି ଆମର ଡାଲ ବସିଛି ଆଉ ଇଏ ଭାତ। ଏବେ ମୁଁ କାଟିବି ସଜନା ଛୁଇଁ। ଛୁରୀରେ କାଟୁଥିଲି, ଛୁରୀରେ କାଟି ହେଉନି, ଧାର ନାହିଁ ଛୁରୀର, ତ ପନିକିରେ କାଟୁଛି।
ସଜନା ଛୁଇଁ ଆଳୁ ଆଗୁଆ ସିଝା ହେଇଯାଇଥିଲା, ତ ମସଲାରେ ଦେଇଦେଉଛି।
ତାପରେ ଭଲସେ ମିକ୍ସ କଲେ ହେଲା। ତ ସଜନା ଛୁଇଁ ତରକାରୀଟା ଜାଦା ହିଁ ଟିକେ ଟେଷ୍ଟି ଦେଖାଯାଏ। ଆଉ ଏବେ ହେଉଛି ଦାଲ ତଡ଼କା। ଇଏ ଅଦା, ରସୁଣ, ଲଙ୍କା, ପିଆଜ ଆଉ ଏଇଠି ଅଣ୍ଡା ଦୁଇଟା ଅଛି। ଇଏ ଗଲା ଅଦା ଆଉ ରସୁଣ, ଲଙ୍କା। ଏଇଟା ଟିକେ ଭାଜି ହେଲା ପରେ ଯାଇକି ମୁଁ ପକେଇବି ପିଆଜ। ये प्याज ये भुनेंगे भुनेंगे, गोल्डन ब्राउन कलर तक होने देंगे। उसके बाद डालेंगे ଗଲା ଟିକେ ଲଙ୍କା, ଗଲା ଟିକେ ହଳଦୀ, Kashmiri chilli for colour, chicken powder, हमारा ଲେମ୍ବୁ। ଡାଲ ତଡ଼କାର ମସଲା ଟିକେ ପକେଇ ଦଉଛି। ଆଉ ଇଏ ଗଲା ଆମର ସିଝା ଡାଲି। ଏଥିରେ ଟିକେ ପାଣି ଦେଇ ଦେଇଛି, ଇଏ ଫୁଟିଲେ ହେଇଗଲା ତ। उनका तो भात, लेकिन ମୋର ପଖାଳ ये सब।
ସକାଳୁ ସକାଳୁ ପଖାଳ ଖାଉଛି। ରୁଟି ବି ବନେଇଛି ଯେ ହବି ଲଞ୍ଚରେ ନେବେ, କିନ୍ତୁ ମୋତେ ସକାଳୁ ଖାଇବାକୁ ଇଚ୍ଛା ହେଲା, ତ ମୁଁ ପଖାଳ ଖାଇଦେଉଛି। No compromise. Bye bye guys.